ବିଜେପୁର ଉପନିର୍ବାଚନ ପାଇଁ ଜମି ଆସିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନିଟି ଯାକ ଦଳ। ନିଜେ ତିନି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପରି ବିଜେପି ପାଇଁ ପ୍ରଚାର କରିବାକୁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେ ପ୍ରଥମେ ବରପାଲି ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ତାପରେ ବିଜେପୁରର କେତେକ ଗାଁକୁ ଯିବେ। ଶେଷରେ ବରପାଲି ମେହେରପଡ଼ାରେ ଏକ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କୁ ବିଜେପି ପାଇଁ ଭୋଟ ଦେବା ପାଇଁ କହିବେ ସନ୍ତୋଷ ଗଙ୍ଗୱାର ବା ପ୍ରଚାର କରିବେ ସନ୍ତୋଷ ଗଙ୍ଗୱାର। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ବରପାଲି ବ୍ଲକରେ ନିଜ ସପକ୍ଷରେ ପ୍ରଚାର କରିବେ। ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ନିର୍ବାଚନ ଯେତିକି ପାଖଉଛି ପ୍ରଚାର ମଇଦାନ ମଧ୍ୟ ସେତିକି ସରଗରମ ହେଉଥିବ। ସଞ୍ଜୟ, ନିର୍ବାଚନ ଯେତିକି ପାଖଉଛି ପ୍ରଚାର ମଇଦାନ ବା ବିଜେପୁର ମଇଦାନ ସେତିକି ସରଗରମ ହେଉଛି। ଜମି ଆସିଲାଣି ନିର୍ବାଚନ ପ୍ରଚାର। ବିଜେପୁର ଉପନିର୍ବାଚନକୁ ନେଇ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜେ ବୁଲି ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି। କିଭଳି ଭାବେ ଲୋକଙ୍କୁ ନିଜ ଦଳ ସପକ୍ଷରେ ଆକୃଷ୍ଟ କରିହେବ ସେ ନେଇ ତିନି ଦଳ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ଆଜି ବିଜେଡି ତରଫରୁ ପ୍ରାର୍ଥୀ ରୀତା ସାହୁ ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରୁଥିବା ବେଳେ ସେପଟେ ବିଜେପି ପାଇଁ ପ୍ରଚାର କରିବାକୁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ପ୍ରଚାରକୁ ଜୋରଦାର କରୁଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି। ସଞ୍ଜୟ, ନିର୍ବାଚନ ଯେତିକି ପାଖଉଛି ପ୍ରଚାର ମଇଦାନ ସେତିକି ସରଗରମ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ତା ସହିତ ବଢ଼ି ଚାଲିଛି ତାଳ ଦେଇ ନିର୍ବାଚନ ଉଷ୍ମତା ଏବଂ ପ୍ରଚାର ଜୋରସୋର ଚାଲିଛି ଏବଂ ସବୁ ଦଳର ପ୍ରାର୍ଥୀମାନେ ସେମାନେ ପ୍ରଚାରକୁ ଜୋରସୋର ଚଳାଇଛନ୍ତି। ଦଳୀୟ ପ୍ରାର୍ଥୀମାନେ ନିଜର ଦଳର ନେତା ଏବଂ ସମର୍ଥକମାନଙ୍କ ସହିତ ଘର ଘର ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ବର୍ତ୍ତମାନ ସେହି କ୍ରମରେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନୋଟି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଜୋରସୋର ଚାଲିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ବରପାଲି ବ୍ଲକର ବନ୍ଧପାଲି ଅଞ୍ଚଳରେ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପହଞ୍ଚନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ସନ୍ତୋଷ ଗଙ୍ଗୱାର ପହଞ୍ଚନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା ରହିଛନ୍ତି, ନିଜେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଜମା ହୋଇଛନ୍ତି। ଏବଂ ବିଶେଷ କରି ଏବେ ସନ୍ତୋଷ ଗଙ୍ଗୱାର ତାଙ୍କର ଅଭିଭାଷଣ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ସିଧାସଳଖ ଦୃଶ୍ୟ, ସନ୍ତୋଷ ଗଙ୍ଗୱାର ନିଜର ଅଭିଭାଷଣ ରଖୁଛନ୍ତି ଏବଂ ଏଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଯେଉଁ ନେତାମାନେ ରହିଛନ୍ତି। ଏବଂ ବିଶେଷ କରି ଏହି ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ବିଗତ 18 ବର୍ଷ ଭିତରେ କ'ଣ ସମସ୍ୟା ରହିଛି, କ'ଣ ସମସ୍ୟା ସମାଧାନ ହେଇପାରୁନି, ଲୋକମାନଙ୍କ ଆବଶ୍ୟକତା କ'ଣ ରହିଛି, ସେଇ ଉପରେ ମୁଖ୍ୟତଃ ବିଜେପି ଏହାକୁ ପ୍ରଶ୍ନ କରୁଛି। ଏବଂ ବିଗତ 18 ବର୍ଷ ଭିତରେ ସରକାର ଏହି ଅଞ୍ଚଳରେ କ'ଣ ସବୁ ସମସ୍ୟା ଦୂର କରିବାରେ କେତେ ଦୂର ବିଫଳ ହେଇଛନ୍ତି। ତେଣୁ ଲୋକମାନଙ୍କର ସମସ୍ୟାକୁ ମୁଖ୍ୟ ଆୟୁଧ କରିଛି ବିଜେପି। ଅନ୍ୟପକ୍ଷରେ ଶାସକ ବିଜେଡି କଥା କହିବା, ସେଠାରେ ମଧ୍ୟ ଷ୍ଟାର ପ୍ରଚାରକମାନେ, ହେଭିୱେଟ୍ ମାନେ ସାମିଲ ହେଇଛନ୍ତି। ବିଭିନ୍ନ ଅଞ୍ଚଳର ଆଜି ବିଭିନ୍ନ ତିନୋଟି ବ୍ଲକରେ ସେମାନେ ପ୍ରଚାର କରୁଛନ୍ତି। ବିଶେଷ କରି ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ସପୋର୍ଟ ସଫଳତାକୁ ସେମାନେ ଆୟୁଧ କରୁଛନ୍ତି। ଆଉ କଂଗ୍ରେସ ଟିକିଏ ଭିନ୍ନ ଢଙ୍ଗରେ ପ୍ରଚାର କରୁଛି। ପ୍ରାର୍ଥୀ ପ୍ରଣୟ ସାହୁ ନିଜେ ନିଜେ ଡୋର ଟୁ ଡୋର ଯାଇ କ୍ୟାମ୍ପେନ୍ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଅଶୋକ ପାଣିଗ୍ରାହୀ ମଧ୍ୟ ବରପାଲି ଅଞ୍ଚଳ କେତେକ ଅଞ୍ଚଳରେ, ବରପାଲି ବ୍ଲକର କେତେକ ଅଞ୍ଚଳରେ ନିଜେ ନିଜେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ପ୍ରମୁଖ ତିନୋଟି ଦଳ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ, ଭୋଟରମାନଙ୍କୁ ଜନମତ ତାଙ୍କ ସପକ୍ଷରେ ନେବା ପାଇଁ, ଭୋଟ ଦେବା ପାଇଁ, ତାଙ୍କ ପାଇଁ ଭୋଟ ଦେବା ପାଇଁ ପ୍ରାର୍ଥୀମାନଙ୍କୁ ବୁଝାଉଛନ୍ତି ଏବଂ ସେମାନେ ଜିତିଲେ କ'ଣ କରିବେ ଏବଂ ଶାସକ ଦଳର କ'ଣ ରହିଛି ବ୍ୟତିକ୍ରମ କ'ଣ ରହିଛି, ଇଏକୁ ସେମାନେ ମୁଖ୍ୟ ଆୟୁଧ କରୁଛନ୍ତି। ଏବଂ ମୋଟାମୋଟି ଭାବେ କହିବା, ସମୟ ଯେତେ କମୁଛି, ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନିର୍ବାଚନୀ ରଣାଙ୍ଗନରେ ପ୍ରାର୍ଥୀମାନେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି ତା ପ୍ରଚାର ଅଭିଯାନକୁ ସେମାନେ ଆହୁରି ଜୋରସୋର କରୁଛନ୍ତି। ଗାଁ ଦାଣ୍ଡଠୁ ଆରମ୍ଭ କରିକି ଏବଂ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁଠି ଆପଣ ଦେଖିବେ ପ୍ରମୁଖ ତିନୋଟି ବ୍ଲକରେ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରସୋର ଚାଲିଛି। ଗାଁ ଦାଣ୍ଡଠୁ ଆରମ୍ଭ କରି ସହର ଛକ ବଜାର ପର୍ଯ୍ୟନ୍ତ ସବୁଠି ରଙ୍ଗୀନ ପ୍ରଚାର ପତ୍ର।
ନିଶ୍ଚିତ ସଞ୍ଜୟ, ଏହା ମଧ୍ୟ ଆଲୋଚନା ହେଉଥିଲା ଲୋକ ମୁଖରେ ଯେ ଷ୍ଟାର ୱାର ମଧ୍ୟ ଦେଖାଦେବ, କାରଣ ଉଭୟ ଦଳରେ ବା ତିନୋଟି ଯାକ ଦଳରେ ଅନେକ ଷ୍ଟାର ମଧ୍ୟ ରହିଛନ୍ତି। ତ ଷ୍ଟାର ୱାର ଆରମ୍ଭ ହେଲାଣି କି ବା ଷ୍ଟାର କ୍ୟାମ୍ପେନିଂ ଏପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକ ଆରମ୍ଭ କଲେଣି କି ବିଜେପୁରରେ?
ଦେଖନ୍ତୁ, ଗୋଟେ କୌତୁହଳ କଥା, ଗୋଟିଏ ପାଖରେ ତ ପ୍ରାର୍ଥୀମାନେ ପରସ୍ପର ବିରୁଦ୍ଧରେ ସିଧାସଳଖ ଲଢୁଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍ ମାନେ, ତା ସହିତ ଆଉ ଗୋଟେ ସମାନ୍ତରାଳ ଭାବେ ଆପଣ ଦେଖିବେ ଯଦି ଷ୍ଟାର ୱାର ଆମେ କହିପାରିବା, ସବୁ ଦଳରେ ଷ୍ଟାର ପ୍ରଚାରକ ମାନେ ରହିଛନ୍ତି ଏବଂ ସେମାନେ ଆପଣ କୁହନ୍ତୁ ବିଜେଡି ଆଉ ବିଶେଷ କରି ବିଜେଡି ଏବଂ ବିଜେପିରେ ଷ୍ଟାର ପ୍ରଚାରକମାନେ ରହିଛନ୍ତି, ଯେଉଁମାନଙ୍କୁ ଆମେ କହିପାରିବା ଯେ କ୍ରାଉଡ୍ ପୁଲର। ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ସମାଗମ ହେଉଛି। ବିଶେଷ କରି ଯେଉଁ ସାଧାରଣ ସଭା କୁହନ୍ତୁ ବା ପ୍ରଚାର କୁହନ୍ତୁ, ସେଠାରେ ଷ୍ଟାର ମାନଙ୍କର, ଓଡ଼ିଆ ସିନେ ଷ୍ଟାର ମାନଙ୍କର ସମାଗମ ହେଉଛି, ଯେଉଁମାନେ କି ଦଳରେ ରହିଛନ୍ତି ସେମାନେ। ବିଜେପି ଯଦି କଥା କହିବା, ବର୍ତ୍ତମାନ ବିଜେପିରେ ନୂଆ କରି ଯୋଗ ଦେଇଥିବା ମିହିର ଦାସ, ଅନୁଜ ଚୌଧୁରୀ, ଆଜି ମଧ୍ୟ ମହାଶ୍ୱେତାଙ୍କର ମଧ୍ୟ ପ୍ରଚାର ଅଭିଯାନ ଅଛି, ସେ ମଧ୍ୟ ଆଜି ପ୍ରଚାରରେ ସାମିଲ ହେଉଛନ୍ତି ମହାଶ୍ୱେତା। ସେହିପରି ବିଜେଡିରେ ଅଭିନେତା ଆକାଶ ଦାସ ନାୟକ, ଅରିନ୍ଦମ ଏବଂ ଅନ୍ୟ ଯେଉଁ ଷ୍ଟାର ମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି ଆଜି।
ଷ୍ଟାର ୱାର ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ମାନେ ବିଜେପୁରରେ ପହଞ୍ଚି କିଭଳି ଭାବେ ଲୋକଙ୍କୁ ନିଜ ନିଜ ଦଳ ସପକ୍ଷରେ ଆକୃଷ୍ଟ କରିବେ, ସେ ନେଇ ପୁରା।